ନ୍ୟୁଜ୍ କନ୍‌କ୍ଲେଭ୍ ଏଗ୍ରି ବିକାଶ ସିଜନ୍-5। ଭୁବନେଶ୍ଵରର ଏକ ହୋଟେଲରେ ମାନସ ମନ୍ଥନ। ଓଡ଼ିଶାରେ କୃଷିର ଭବିଷ୍ୟତକୁ ଶକ୍ତି ପ୍ରଦାନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବାଚସ୍ପତି ସୁରମା ପାଢ଼ୀ। ଭୁବନେଶ୍ଵରର ଏକ ହୋଟେଲରେ ଆୟୋଜିତ ହୋଇଛି ଅର୍ଗସ୍ ନ୍ୟୁଜ୍‌ର ଏଗ୍ରି ବିକାଶ ସିଜନ୍-5, ଓଡ଼ିଶାରେ କୃଷିର ଭବିଷ୍ୟତକୁ ଶକ୍ତି ପ୍ରଦାନ ଥିମ୍ ଉପରେ କନ୍‌କ୍ଲେଭ୍। ଚାଷୀ ଭାଇ ଭଉଣୀଙ୍କ ବିକାଶକୁ ଗତି ଦେବାକୁ ମାନସ ମନ୍ଥନ। ପ୍ରଦୀପ ପ୍ରଜ୍ୱଳନ ସହ କନ୍‌କ୍ଲେଭ୍ ଉଦ୍ଘାଟନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। କୃଷି କ୍ଷେତ୍ରକୁ ନେଇ କନ୍‌କ୍ଲେଭ୍ ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ବାଚସ୍ପତି। ଏଥିସହ କହିଛନ୍ତି, ଏବେ କୃଷି କ୍ଷେତ୍ରରେ ଆମେ ପରିବର୍ତ୍ତନ ଦେଖୁଛେ। କୃଷି କ୍ଷେତ୍ରକୁ ଯୁବବର୍ଗ ମଧ୍ୟ ଆପଣାଉଛନ୍ତି। ଷ୍ଟାର୍ଟଅପ୍ ସହ କୃଷି କ୍ଷେତ୍ରକୁ ବ୍ୟାପକ କରୁଛନ୍ତି। ଏହା ସହ ସେ ଅନ୍ନଦାତାଙ୍କୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଅନ୍ନଦାତାମାନେ ଦେଶର ପ୍ରଗତିରେ ପ୍ରମୁଖ ଭୂମିକା ନେଉଥିବା କହିଛନ୍ତି। ଉଦ୍ଘାଟନୀ ସେସନରେ ବି ଯୋଗ ଦେଇଛନ୍ତି ସିଏସ୍ଆଇଆର୍ ଏନ୍ବିଆର୍ଆଇ ଲକ୍ଷ୍ନୌର ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ସାସାନୀ ଏବଂ ପଦ୍ମଶ୍ରୀ ଉଦ୍ଧବ ଭରାଲି।
ଆମ ଓଡ଼ିଶା ରାଜ୍ୟରେ ତ 61,80,000 ହେକ୍ଟରରେ ଚାଷ ଜମିରେ ଚାଷ କାର୍ଯ୍ୟ ହେଉଛି, କିନ୍ତୁ ଏହି ମାତ୍ର 21%କୁ ଆମେ କିଭଳି ଆହୁରି ଅଧିକ ଯୋଗଦାନ ଆର୍ଥିକ ପ୍ରଗତିରେ କୃଷି ମାଧ୍ୟମରେ, କୃଷି କ୍ଷେତ୍ର ମାଧ୍ୟମରେ ଅଧିକ ଯୋଗଦାନ କରିପାରିବା, ସେଥିପାଇଁ ଏ ଚର୍ଚ୍ଚା, ଏ ପ୍ରକାର ଏକ କନକ୍ଲେଭର ଆୟୋଜନ ହେଇଛି।
ଆଜି ସୁତାରବାବୁଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲେ 50% ହର୍ଟିକଲଚରରେ ସବସିଡି ଦେଉଛି। ୱଣ୍ଡରଫୁଲ୍। ସେଗୁଡ଼ା ସବୁ ଲୋକମାନଙ୍କୁ ଜଣା ନାହିଁ। ଏଇ ଆର୍ଗସ୍ ଟିଭି ମାଧ୍ୟମରେ ଲାଷ୍ଟ ଥର ବି ଆପଣ ବହୁତ ଜିନିଷ ବୁଲେଇ କହିଥିଲେ, ଏଇଟା ବୋଧେ ପ୍ରସାରିତ ହେଉଥିବ, ଲୋକମାନେ ଜାଣୁଥିବେ।
We must come up with an encyclopedia of problems. What are the problems that should be listed first? Then we should address the problems as per the socio-economic standard of the end user.
ଭବିଷ୍ୟତ ପାଇଁ ପ୍ରସ୍ତୁତ କୃଷି ଦକ୍ଷତା, ଶିକ୍ଷା ଏବଂ ବିଜ୍ଞାନ ବ୍ୟବସ୍ଥା ଚାଷୀ ଏବଂ କୃଷି ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା ପାଇଁ ଏକ ଅଭିନବ ପଦକ୍ଷେପ। ଫାର୍ମ ଟୁ ମାର୍କେଟ ଏକ ସୁଦୃଢ଼ ଏବଂ ଦକ୍ଷ କୃଷି ଯୋଗାଣ ଶୃଙ୍ଖଳା। ଓଡ଼ିଶାରେ ସମ୍ଭାବନାର ସୁଯୋଗ ଏବଂ ଏହାର ଉପଯୋଗ ପାଇଁ ଆଗାମୀ ପନ୍ଥା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ତିନିଟି ସେସନରେ କୃଷି ଗବେଷଣା ଓ କୃଷକଙ୍କ ଉନ୍ନତି କ୍ଷେତ୍ରରେ କାମ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ହୋଇଥିଲା ମାନସ ମନ୍ଥନ। ଉଦ୍ଯାପନୀ ସେସନରେ ଯୋଗଦେଇ ରାଜ୍ୟ ସରକାରଙ୍କ ସମବାୟ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, 2036 ସୁଦ୍ଧା ସମସ୍ତ କୃଷକଙ୍କୁ ସମବାୟ ବିଭାଗ ଅଧୀନକୁ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ପ୍ୟାକ୍ସ ଓ ଲ୍ୟାମ୍ପସ୍ ଖୋଲାଯାଇଛି। ଚାଷୀଙ୍କ ସମସ୍ତ ସ୍ଥାନୀୟ ଆବଶ୍ୟକତାକୁ ପୂରଣ କରିବା ଦିଗରେ ଏଗୁଡ଼ିକ କାମ କରିବେ। ଆଖୁ ଚାଷକୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଚିନିକଳଗୁଡ଼ିକର ପୁନରୁଦ୍ଧାରକୁ ପ୍ରାଥମିକତା ଦିଆଯାଉଛି। ହସ୍ତତନ୍ତ ଓ ହସ୍ତଶିଳ୍ପର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କହିଛନ୍ତି ଯେ ସମନ୍ୱିତ ଚାଷ କଲେ ଚାକିରି ପଛରେ ନ ଗୋଡ଼ାଇ ନିଜେ ନିଯୁକ୍ତିଦାତା ହୋଇପାରିବେ। ପୂର୍ବ ସରକାର ମୁଷ୍ଟିମେୟଙ୍କ ପାଖରେ ବନ୍ଧା ପଡ଼ିଥିଲା। ତଳସ୍ତର ଲୋକଙ୍କ ପାଖରେ ଯୋଜନା ପହଞ୍ଚୁନଥିବା ବେଳେ ଏବେ ସରକାର ଚାଷୀଙ୍କ ପାଇଁ 117ଟି ଯୋଜନା କାର୍ଯ୍ୟକାରୀ କରିଥିବା ସେ ସୂଚନା ଦେଇଛନ୍ତି।
କୃଷି ହେଉଛି ଆମ ଗ୍ରାମୀଣ ଅର୍ଥନୀତିର ମୂଳପିଣ୍ଡ। ଏହା ଆମ ପ୍ରଗତିର ମୂଳ ଆଧାର, ଆମ ଜୀବନର ମୂଳ ମନ୍ତ୍ର। 2036 ବିକଶିତ ଓଡ଼ିଶା, 2047 ବିକଶିତ ଭାରତ ଗଠନ ଦିଗରେ ଏହାର କ୍ରାନ୍ତିକାରୀ ଭୂମିକା ରହିଛି।
ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ବା ବହୁଗୁଣିତ ହେବ, କୃଷକମାନେ ସଶକ୍ତ ହେବେ, କୃଷକମାନେ ସ୍ୱାବଲମ୍ବୀ ହେବେ, ତାହେଲେ ଯାଇ ଭାରତର ଅର୍ଥନୀତି ବିକାଶ ହେବ। ତାହେଲେ ଭାରତୀୟ ଯେଉଁ ଆମେ ବିକାଶ କଥା କହୁଛେ, ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେବା।
ଲଗାତାର 5 ବର୍ଷ ଧରି ପବିତ୍ର ଅକ୍ଷୟ ତୃତୀୟାରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଏହି କ୍ଷେତ୍ରରେ ନିରନ୍ତର କାମ କରିଆସୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ଆୟୋଜନ ହୋଇଆସୁଛି ଏଗ୍ରି ବିକାଶ କନ୍‌କ୍ଲେଭ୍। କାର୍ଯ୍ୟକ୍ରମ ସମ୍ପର୍କରେ ଅର୍ଗସ୍ ନ୍ୟୁଜ୍‌ର ସିଇଓ ପ୍ରକାଶ ସାହୁ ସୂଚନା ଦେଇଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ରଖିଥିଲେ ଚିଫ୍ ଏଡିଟର ଶିଶିର ଭଟ୍ଟ ମିଶ୍ର। ଧନ୍ୟବାଦ ଅର୍ପଣ କରିଥିଲେ ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ। Bureau report, Argus news.